ସେ କଥା ମୁଁ ଜାଣି ସାରିଛି। ସୁଲଗ୍ନାର ବିବାହ ସରିଯାଇଛି, ଆଉ ସୁଲଗ୍ନା ଯାହାକୁ ବିବାହ କରିଛି ସେଇଟା ଗୋଟାଏ ଜାରଜ ସନ୍ତାନ।
ସେଟା ତମେ ଏମିତି କଣ କହୁଛ?
ଯୋଉଟା ସତ ସେଇଟା କହୁଛି। ଆମ କୁଆଁରୀ ବୟସରେ ତାକୁ ଜନ୍ମ ଦେଇ ଏପର୍ଯ୍ୟନ୍ତ ଆଉ କାହାକୁ ବିବାହ କରିପାରିନି। ସେ ମା ପୁଅ ଦି ଜଣ ଆମ ଇଲାକାରେ ରୁହନ୍ତି। ଆଜି ବହୁ ବର୍ଷ ତଳୁ ସେ ମା ପୁଅ ଦି ଜଣଙ୍କୁ ଆମ ଜମିଦାରୀରୁ ବାଛନ୍ଦ କରାଯାଇଛି। ଏ ଟୋକାର ମଧ୍ୟ ଚରିତ୍ର ବହୁତ ଖରାପ। ଏଇ କିଛି ଦିନ ତଳେ ଗୋଟେ ଝିଅ କେସରୁ ଥାନାରୁ ମୁକ୍ତି ପାଇଛି। ଆଉ ମୁଁ ଯେମିତି ଶୁଣିଲି ଆପଣଙ୍କ ଝିଅ ପ୍ରଶ୍ନରେ ସଠିକ ଉତ୍ତର ଦେଇ ସେ ସୁଲଗ୍ନାକୁ ବିବାହ କରିଛି ବୋଲି, ସାଙ୍ଗେ ସାଙ୍ଗେ ଚାଲି ଆସିଲି। ଏଥର କୁହନ୍ତୁ, ସେ ଟୋକାକୁ ଜ୍ୱାଇଁ ଭାବେ ଗ୍ରହଣ କରି ଆପଣଙ୍କର ମାନ ସମ୍ମାନ ଇଜ୍ଜତ ମତ ସବୁ ପିଚ୍ ରାସ୍ତାରେ ନିଲାମ କରିଦେବେ ନା ସୁଲଗ୍ନା ସହ ତା ବାହାଘରକୁ ଅସିଦ୍ଧ ଘୋଷଣା କରି ତାକୁ ଏ ବଙ୍ଗଳାରୁ ବାହାର କରିଦେବେ? ନିଷ୍ପତ୍ତି ଆପଣଙ୍କର।
କିନ୍ତୁ ସେ ବାହାରିଯିବ କେମିତି? ବର୍ତ୍ତମାନ ସେ ମୋର ଜ୍ୱାଇଁ, ସୁଲଗ୍ନାର ସ୍ୱାମୀ।
ତାହେଲେ ମୁଁ କନେଇ ଦାସକୁ ମର୍ଡର କରିବି। ଆପଣଙ୍କ ଝିଅ ହେଇଯିବ ବିଧବା। ଏଇ ଶାନ୍ତ ଯେତେବେଳେ ଅଶାନ୍ତ ହୁଏ, ସେତେବେଳେ ପ୍ରଳୟ ହବାଟା ନିଶ୍ଚୟ। କଣ କରିବେ?